ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ଆମ ତାରିଣୀପଲ୍ଲୀ ଗଞ୍ଜାମ ବ୍ଲକର 4 ଜଣ ଯୁବକ ଏବଂ ଅନ୍ୟ କିଛି ଯେଉଁ ଲେବର କଣ୍ଟ୍ରାକ୍ଟର ଅଧୀନରେ ଯାଇଥିଲେ ଓମାନ, ସେଠି ୟାଙ୍କୁ ନିର୍ଯାତିତ କରାଗଲା, ତାଙ୍କ ପାସପୋର୍ଟ ଛଡ଼େଇ ରଖାଗଲା, ବାହାରକୁ ଛଡ଼ାଗଲାନି। ଏଭଳି ଖବର ମୋତେ ଗ୍ରାମବାସୀ ଜଣାଇଲେ। ତାରି ଉପରେ ମୁଁ ଆଉ ଛତ୍ରପୁର ବିଧାୟକ ସେ ବି ଲେଖିଲେ, ମୁଁ ବି ଯାଇକି ଲେଖି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ। 13 ତାରିଖରେ ମୁଁ ସେ ଚିଠି ଲେଖିଥିଲି, ଏଇ ମାସ 13 ତାରିଖରେ। ଏବଂ ରାଜ୍ୟ ସରକାର ତ୍ୱରାନ୍ୱିତ ଭାବେ ଲେବର ଶ୍ରମ ବିଭାଗ ଜରିଆରେ କେନ୍ଦ୍ର ବିଦେଶ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କଲେ, ଯାହାରି ଫଳରେ ମାତ୍ର 3-4 ଦିନ, 2-3 ଦିନ ମଧ୍ୟରେ ଭାରତ ସରକାରଙ୍କ ବିଦେଶ ମନ୍ତ୍ରଣାଳୟ ଯେଉଁଟା ଅଛି ଓମାନରେ ହସ୍ତକ୍ଷେପ କରିକିରି ଏମାନଙ୍କୁ ମୁକ୍ତି କଲେ। ଏମାନେ କାଲି ଫେରିଲେ, କାଲି ବିମାନ ଯୋଗେ ଫେରିଲେ। ତେଣୁ ଏଥିପାଇଁ ମୁଁ ଉଭୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ କେନ୍ଦ୍ର ସରକାର, ବିଦେଶ ମନ୍ତ୍ରଣାଳୟ, ମୁଖ୍ୟମନ୍ତ୍ରୀ ଯେ ସେମାନଙ୍କର ଯେଉଁ ତ୍ୱରିତ ପଦକ୍ଷେପ, ହସ୍ତକ୍ଷେପ ଫଳରେ ମୋ ଅଞ୍ଚଳର ଏ ପିଲାମାନେ ମୁକ୍ତି ପାଇଲେ। ମୁଁ ତାଙ୍କୁ ପରାମର୍ଶ ଦେଉଛି ଯେ ସେମାନେ ବାହାରକୁ ଯାଆନ୍ତୁ ନାହିଁ, ଗାଁରେ ଜମି ଚାଷ କରନ୍ତୁ କିମ୍ବା ଛୋଟ ବ୍ୟବସାୟ କରିକିରି ଚଳନ୍ତୁ। ବିଦେଶକୁ ଏଭଳି ଲେବର କଣ୍ଟ୍ରାକ୍ଟରଙ୍କର ଯେଉଁଙ୍କର ବିଶ୍ୱାସନୀୟତା ନାହିଁ, ସେମାନଙ୍କ ମାଧ୍ୟମରେ ବାହାରକୁ ଯିବା ଉଚିତ ନୁହେଁ।
ଆମେ ଓମାନ ବିଶାଖାପାଟଣାରେ ଇଣ୍ଟରଭ୍ୟୁ ମାରିକି ଯାଇଥିଲୁ, ବଟ୍ ଆମକୁ ଇଣ୍ଟରଭ୍ୟୁରେ ଯେଉଁ ସବୁ କୁହାଯାଇଥିଲା ସେ ଟାଇପ୍ର ଆମକୁ ସେଠି କିଛି ଫେସିଲିଟିସ୍ କିଛି ଦିଆଗଲାନି। ଆମେ ଫେସିଲିଟିସ୍ ମାଗିବା ଫଳରେ ଆମକୁ ସେଇଠି ବହୁତ କିଛି ଗାଳି ଗୁଲଜ କରିକିରି, ଆମକୁ ପେମେଣ୍ଟ ନ ଦେଇକିରି, ବହୁତ କିଛି ଧମକ ଚମକ ଦେଇକିରି ସେଠୁ ଆମକୁ ମାନେ ରୁମ୍ରୁ ବାହାର ବି କରିଦିଆଗଲା। ବାହାର କରିଦେଲା ପରେ ସେତେବେଳେ ଆମେ ସରକାରଙ୍କୁ ଜଣେଇଲୁ, ଓଡ଼ିଶା ସରକାରଙ୍କୁ ମିଡ଼ିଆ ମାଧ୍ୟମରେ, ତ ଆମକୁ ବହୁତ କିଛି ସାହାଯ୍ୟ ମିଳିଲା ମାଧ୍ୟମରେ। ତ ମୁଁ ଏତିକି ଧନ୍ୟବାଦ ଜଣାଉଛି ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ, ଆଉ ଆମର ପୂର୍ବତନ ଉପବାଚସ୍ପତି ରାମ ପଣ୍ଡା ସାର୍ଙ୍କୁ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଆମର ବିଧାୟକ, ଆମର ସରପଞ୍ଚ, ସମିତି ସଭ୍ୟଙ୍କୁ, ପ୍ଲସ୍ ଆମର ଗ୍ରାମର ରବୀନ୍ଦ୍ର ସେଠୀ ସାର୍ ଆଉ ନିରାକାର ମହାରଣା, ଦେବରେଡ୍ଡି।
ସେଇଠି କ'ଣ କାମ କରିବାକୁ?
ସେଇଠିକି ମୁଁ ଯାଇଥିଲି ପାଇପ୍ ଫିଟରରେ।
କ'ଣ ପାଠ ପଢ଼ିଛନ୍ତି ଆପଣ?
+2।
ପାସ୍?
ହଁ।
ଆଚ୍ଛା, କିଏ ନେଇଥିଲା ଆପଣଙ୍କୁ? କେଉଁ କଣ୍ଟ୍ରାକ୍ଟର, କାହା ମାଧ୍ୟମରେ ଆସିଥିଲେ?
ଆମେ ବିଶାଖାପାଟଣା ଇଏରୁ ଯାଇଥିଲୁ, ବଟ୍ ଆମେ ବେଲକୋ କମ୍ପାନୀ ବୋଲି ଗୋଟେ ଇଏକୁ ଯାଇଥିଲୁ ଓମାନର।
କେମିତି ଜାଣିଲେ, ଯୋଗାଯୋଗ କେମିତି କଲେ?
ଯୋଗାଯୋଗ ଆମେ ଏଇଟା ଇଣ୍ଟରଭ୍ୟୁ ବାହାରିଥିଲା ସେ ପେପର ନାଇଁ, ଆମର ସେଇଠି ମାରିଥିଲେ।
ବାହାରିଥିଲା ପେପରରେ ବାହାରିଥିଲା? କାନ୍ଥରେ?
ହଁ, ସେଇଟା ଆମର ଟେମ୍ପଲେଟ୍ରେ ମାରିଥିଲେ। ସେ ଇଣ୍ଟରଭ୍ୟୁ ଦେଖି ଆମେ ଯୋଗାଯୋଗ କରିକିରି ଇଣ୍ଟରଭ୍ୟୁ ଦେବାକୁ ଗଲୁ।
ଗଲାବେଳକୁ କେତେ ଟଙ୍କା ଦେଇଥିଲେ?
ସେଇଠି ଆମେ ଦେଇଥିଲୁ 80,000 ଦେଇଥିଲୁ।
80,000। ତମକୁ କେତେ ଦରମା ମିଳିବ ବୋଲି କହିଥିଲେ?
ଆମକୁ ଦରମା ମିଳିବ ବୋଲି କହିଥିଲେ, 50+ ମିଳିବ ବୋଲି କହିଥିଲେ, ବଟ୍ ସେଇଠିକି ଗଲା ପରେ ଆମକୁ କିଛି ବି ଦିଆଯାଇନି।
ଯାଇକି କେତେ ମାସ ହେଲା ସେଠି?
ଯାଇକି ସେଇଠିକି ଆମର ଏବେ 5 ମାସ ହେଲା।
5 ମାସରେ କେତେ ମାସ ଦରମା ପାଇଲେ?
ସେଇଟା ଆମକୁ ଆଡ଼ଭାନ୍ସ ଆକାରରେ ଦେଇକିରି ଗୋଟେ ହାଫ୍ ହାଫ୍ କରିକିରି ଏମିତି ଗୋଟେ 2 ମାସର ସେଇଟାକୁ କହିଲେ।
କେତେ ଦେଲେ?
ସେଇଟାରେ ଆମକୁ ଆସିଥିବ 2 ମାସର ପାଖାପାଖି 45 ୟା 50 ଭିତରେ ଆସ। ତାପରେ ଆମକୁ କିଛି ଦିଆଯାଏନି।
କେମିତି କ'ଣ ଖାଇଲ, କେମିତି ପିଇଲ, କେମିତି ରଖିଲେ?
ଆମକୁ ସେଇଟା ଯେତେବେଳେ ଆମେ ମିଡ଼ିଆ ମାଧ୍ୟମରେ ଜଣେଇଲୁ, ଗୋଟେ ଓଡ଼ିଆ ଆସୋସିଏସନର ଜଣେ ଭାଇ ଆସିଥିଲେ, ସେଇଟା ଆମ ସାଙ୍ଗରେ ମିଶିଲେ, ମିଶିକିରି
ରହିଲ କିନ୍ତୁ ମୁଁ ତ ପଇସା ଦରମା ଦଉନଥିଲା 3 ମାସ, ତାପରେ କେମିତି?
ନାଇଁ, ସେଇଟା ମାନେ ରଖୁଥିଲେ, ଗୋଟେ ଖାଇବାକୁ ଯେଉଁ ଦେଲେନି, ସେତେବେଳେ ଆମେ କେସ୍ କଲା ପରେ ଆମକୁ ଖାଇବାକୁ ଦେଲେନି।
ତାପରେ ସେମିତି ଭୋକ ବସ ଥିଲା?
ହଁ, ସେଇଠି ଗୋଟେ ଆମ ଓଡ଼ିଆ ଆସୋସିଏସନ୍ ଜଣେ ଆସିଲେ, ସେଇଟା ଆମକୁ ଖାଇବା ନେଇକିରି ଆସିଥିଲେ, ଉଠିଲେ, ଆମକୁ କିଛି ପଇସା ଦେଲେ। ତାପରେ ସିଏ କହିଲେ ଯେ ତୁମେ ଗୋଟେ ଭଲ ଜାଗାକୁ ଚାଲିଯାଅ, ଆମେ ଦେଉଛୁ। ସେ ଗୁରୁଦ୍ୱାର ବୋଲି ଗୋଟେ ଜାଗା ଥିଲା, ସେଇଠିକି ଆମକୁ ସ୍ଥାନାନ୍ତର କଲେ। ଏବେ ନିଜ ଗାଁରେ ରହିବାଟା, ନିଜ ଇଣ୍ଡିଆରେ ରହି କାମ କରିବାଟା ହିଁ ଭଲ। ମୁଁ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଏମିତି ବାହାରକୁ ଯାଇକରି କୌଣସି ଠକାମିରେ ପଡ଼ନ୍ତୁ ନାହିଁ ପଇସା ଲୋଭ ଆଳସ ଦେଖେଇଲା ପରେ। ସବୁଠୁ ଭଲ ହେଉଛି ଆମର ଇଣ୍ଡିଆ, ତ ଆମ ଇଣ୍ଡିଆରେ ହିଁ କାମ କରିକି ରହିବାଟା ହିଁ ଭଲ।
ଆମେ ଓମାନ ଯାଇଥିଲୁ ଏଇଠି ବିଶାଖାପାଟଣା ଗୋଟେ ଏଜେନ୍ସି ସାଙ୍ଗରେ କଥା ହେଇକିରି। ସିଏ ଆମକୁ କହିଥିଲା କି ଭଲ ପେମେଣ୍ଟ ମିଳିବ, ଏମିତି ମିଳିବ, ସେମିତି ମିଳିବ, ସୁବିଧା। କିନ୍ତୁ ଏଇଠିର ହିସାବରେ ଗୋଟେ 40-45 ଖଣ୍ଡେ ମିଳିବ। କିନ୍ତୁ ସେଇଠି ଗଲା ପରେ ଆମର ସବୁ ସାଲାରୀ କାଟିଦେଲେ ପୁରା ଟୋଟାଲି। ଆଉ ଯେଉଁ ଫେସିଲିଟି ଦେବାକୁ କହିଥିଲେ ସେଇ ଫେସିଲିଟି ଦେଲେନି, ଆମକୁ ନିର୍ଯାତନା ଦେଲେ, ଗାଳି ଗୁଲଜ କଲେ। ପ୍ଲସ୍ ଏତିକି ହେଲା ପରେ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ଆମକୁ ସବୁ ରୁମ୍ରୁ ବାହାର କରିଦେଲେ। ବାହାର କରିଦେଲେ, ଆମେ ସବୁ ପାର୍କରେ ଏପଟ ସେପଟ ରହିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମେସେଜ୍ ଦେଲୁ। ମେସେଜ୍ ଦେଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କଲେ। ସେଥିପାଇଁ ସେମାନଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବେ ମୁଁ ନିଜକୁ ସେଫ୍ ମନେ କରୁଛି ଆଉ ଏଥର ନ ଯିବା ପାଇଁ ଚେଷ୍ଟା କରିବି।
ଓଡ଼ିଶାରେ କି ନହେଲେ ଇଣ୍ଡିଆରେ କେଉଁଠି କାମ କରିବି।